ତ ପ୍ରାୟ ଟାଇମ୍ ଆମେ ଯେ କୌଣସି ଏକ ମାନେ ମୋବାଇଲ କିଣିଲା ବେଳେ ଯଦି ଆମ ପାଖରେ କିଛି ପଇସା ନଥାଏ, ଆମେ ଖୋଜି ବୁଲିଥାଉ କିଏ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୋଟେ ବିକନ୍ତା କି, ଯେ ପୁରୁଣା ମୋବାଇଲ କିଏ ଗୋଟେ କମ୍ ରେଟ୍ରେ ବିକନ୍ତା କି, ଆଉ ଭଲ ମୋବାଇଲଟା ଆମକୁ ମିଳନ୍ତା କି କିଛି କମ୍ ରେଟ୍ରେ ଆଉ ଭଲ ବ୍ରାଣ୍ଡ କମ୍ପାନୀ ହେଇଥାଏ। ତ ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ, ଯେଉଁଟାକି ୟୁଜ୍ଡ ମୋବାଇଲ କୁହନ୍ତି, ତା କିଣିବା ପୂର୍ବରୁ ଆମେ ଯଦି କାହାରିକି ଚିହ୍ନିଥାଉ, ନ ଚିହ୍ନିଥାଉ ବା OLX, Quikr ଇତ୍ୟାଦିରୁ ଆମେ ମଗେଇଥାଉ, କାହାକୁ ବା କଣ୍ଟାକ୍ଟ କରି ଆମେ ଅର୍ଡ଼ର କରିଥାଉ। ତ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ କିଛିଟା ଦରକାରୀ ଟିପ୍ସ ଯେଟା ଆପଣଙ୍କର ଜାଣିବା ନିହାତି ଦରକାର। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ କଥା ହିଁ ବୁଝେଇବି ଯେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବା କାହାରି ୟୁଜ୍ଡ ମୋବାଇଲ, କିଏ ୟୁଜ୍ କରି ମୋବାଇଲ ଆପଣଙ୍କୁ ଯଦି ଦେଉଛି, କିଣିବା ପୂର୍ବରୁ କ'ଣ କ'ଣ ବେସିକ୍ ଜିନିଷ ଉପରେ ଧ୍ୟାନ ରଖିବା ଦରକାର, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରାପୁରି ବୁଝେଇବି। ତ ଆପଣ ଆଶା କରିବି ଆପଣ କମ୍ ସମୟ ଭିତରେ ମୁଁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିବି। ତ ଆଶା କରିବି ଆପଣ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, କ'ଣ କ'ଣ ଦରକାର, ମାନେ ବେସିକ୍ ଜିନିଷ ଯାହା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ନିହାତି ଜାଣିବା ଦରକାର, ତ ମୁଁ ଏଇ ଭିଡ଼ିଓରେ। ତ ଆମକୁ ଯେତେବେଳେ ଯିଏ ମୋବାଇଲ ବିକିବାକୁ ଆସେ, ତ ମୋବାଇଲ ବିକିବା ପୂର୍ବରୁ ଆମେ ଜାଣିଥିବା ଦରକାର ଯେ ତାର ତିନି ପ୍ରକାର କଣ୍ଡିସନ୍ ଉପୁଜିଥାଏ। ତ ତିନି ପ୍ରକାର ଲୋକ ଆପଣଙ୍କୁ ମିଳିବେ ଯେଉଁମାନେ ଆପଣଙ୍କୁ ମୋବାଇଲ ବିକିବା ପାଇଁ ଚାହାନ୍ତି। ତ ଫାଷ୍ଟ ହେଉଛି ଯେ ଜଣେ ଯଦି ତା ମୋବାଇଲ ଧରି ଧରି ୟୁଜ୍ ମାନେ 2-3 ମାସ ୟୁଜ୍ କରିଛି, ସେ ଚାହୁଁଛି ଆଉ ଗୋଟେ ନୂଆ ମୋବାଇଲ କିଣିବ, ତେଣୁ ସେ ଆପଣଙ୍କୁ ମୋବାଇଲ ବିକିଦେବା ପାଇଁ ଚାହେଁ। ଆଉ ସେକେଣ୍ଡ ହେଉଛି କିଛି ଲୋକଙ୍କର ମନି ପ୍ରୋବ୍ଲେମ୍ ଥାଏ, ଯେଉଁଟା ସମସ୍ତେ ଜାଣୁଥିବେ, ତ ସେଇଥିପାଇଁ ମଧ୍ୟ ମୋବାଇଲ ବିକନ୍ତି କିଛି ଲୋକ। ଆଉ କିଛି ଲୋକ ଥାଆନ୍ତି ଯଦି କିଛି ଖରାପ ହେଇଗଲା, କିଛି ପ୍ରୋବ୍ଲେମ୍ ବାହାରିଲା, ତ ତାକୁ ନ ରିପେୟାର କରି ତାକୁ ରଫୁ ଚକ୍କର କରିବା ପାଇଁ ଇଚ୍ଛା ବା ରଫା ଦଫା କରିଦେବା ପାଇଁ, ଆଉ ଜଣକୁ ବିକିଦେବା ପାଇଁ, ତ ସେମିତି ଥାଆନ୍ତି। ତ ଫାଷ୍ଟ ଆପଣ ଯେତେବେଳେ ଅଚିହ୍ନା ଲୋକ ପାଖରୁ ମୋବାଇଲ କିଣିବେ ବା ଆପଣ ସାଙ୍ଗମାନଙ୍କ ପାଖରେ ହଉ, ଯିଏ ବି ଆପଣଙ୍କୁ ମୋବାଇଲ ଦେଉଛି, ତ ଫାଷ୍ଟ ଆପଣ କ'ଣ କରିବେ, ମୁଁ ଆପଣଙ୍କ ହାର୍ଡ଼ୱେର୍ ଚେକିଂ ଭିତରେ କହୁଛି। ଫାଷ୍ଟ ଆପଣ ପଛ ବ୍ୟାକ୍ କଭର୍ ଖୋଲିବେ। ବ୍ୟାକ୍ କଭର୍ ଖୋଲି ସାରିଲା ପରେ ନଟ୍ ଗୁଡ଼ାକୁ ଭଲକି ଦେଖିବେ। ନଟ୍ ଗୁଡ଼ାକୁ ଭଲକି ଦେଖିଲା ପରେ ସ୍କ୍ରୁ ଯେଉଁଟା ଥାଏ, ତ ସେ ସ୍କ୍ରୁ ଯଦି କୌଣସି ଟାଇପ୍ର ମାନେ ଘଷା ହେଇଥିବ କିମ୍ବା ଟିକେ ସ୍କ୍ରାଚ୍ ଭଳିଆ ଲାଗୁଥିବ, ତ ଆପଣ ଜାଣିବେ ଯେ ଏ ମୋବାଇଲ ଥରେ ନା ଦୁଇଥର ଖୋଲା ଯାଇଛି। ତ ସେକେଣ୍ଡ ଥିଙ୍ଗ ଆମକୁ ଦେଖିବା ଦରକାର ଯେ ବ୍ୟାଟେରୀ। ଯଦି ଆପଣ ଜାଣିଛନ୍ତି ଯେ ବ୍ୟାଟେରୀ ମାନେ ମୋବାଇଲ ଗୋଟେ ବର୍ଷ ପୁରୁଣା କିମ୍ବା 6 ମାସ 7 ମାସ ହେଇଗଲାଣି, ତାହେଲେ ଜାଣିବେ ଯେ ମୋବାଇଲ ବ୍ୟାଟେରୀ ଡ୍ୟାମେଜ୍ ହେବାକୁ ଆସିଲାଣି, ଡ୍ୟାମେଜ୍ ହେଇଯାଇଛି କିମ୍ବା ଆଉ କିଛି ଦିନ ପରେ ଆପଣଙ୍କ ମୋବାଇଲ ତା ମୋବାଇଲ ବ୍ୟାଟେରୀ ଡ୍ୟାମେଜ୍ ହେଇଯାଇପାରେ। ତ ଥାର୍ଡ଼ ଥିଙ୍ଗ ହେଉଛି ଆପଣଙ୍କୁ ଦେଖିବା ଦରକାର ଯେ IMEI number. ତ ଆପଣଙ୍କୁ ଯେଉଁ ତ ଫାଷ୍ଟ କଥା, ଆପଣ ପୁରୁଣା ହେଉ ନୂଆ ହେଉ ଯାହା ହେଉ, ବିଲ୍ ବକ୍ସ ନିହାତି ଦରକାର। ଯେ ଗ୍ୟାରେଣ୍ଟି ଥାଉ ନଥାଉ, ଆପଣଙ୍କୁ ବିଲ୍ ବକ୍ସ ଆପଣ ତାକୁ ମାଗିବେ ଯେ ବିଲ୍ ମୋତେ ଦିଅନ୍ତୁ। ତାପରେ ଫାଷ୍ଟ କଥା IMEI number *#06# ମାରିଲା ପରେ IMEI number ବାହାରି ପଡ଼ିବ। ସେ IMEI ନମ୍ବରକୁ ଆପଣ କୌଣସି ଗୁଗୁଲ୍ ବ୍ରାଉଜରରେ IMEI info ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ଆଉ ସେ IMEI number ପକାଇ ସାରିଲା ପରେ ମୋବାଇଲର ସବୁକିଛି, ବାପ ମା କ'ଣ କିସ ଅଛି, ସବୁ ବାହାରି ପଡ଼ିବ। ଯେ IMEI box ସାଙ୍ଗରେ ମ୍ୟାଚ୍ ଖାଉଛି କି ନାହିଁ, ସେଟା ମଧ୍ୟ ଦେଖି ମଧ୍ୟ କିଣିବା ଦରକାର। ଆଉ ନେକ୍ସଟ ଥିଙ୍ଗ ହେଉଛି ଆମେ ତ ମେନ୍ ଥିଙ୍ଗ ହେଉଛି କ୍ୟାମେରା ସ୍କ୍ରିନ୍ କେମିତି କାମ କରୁଛି। ତ ତାକୁ ଚେକ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍କୁ ଆପଣ ସାଙ୍ଗେ ସାଙ୍ଗେ ତା ମୋବାଇଲରେ ଇନଷ୍ଟଲ୍ କରିବେ। ତାପରେ ଇନଷ୍ଟଲ୍ କରିସାରିଲା, ଯଦି ଜାଣିନାହାନ୍ତି ତାହେଲେ ଭଲ କଥା, ମୁଁ ଆପଣଙ୍କ ଭିଡ଼ିଓରେ ଜଣେଇଦେବି। ତ ସେ ଆପ୍ଲିକେସନ୍ ନାଁ ହେଉଛି ଫୋନ୍ ଟେଷ୍ଟ। ତ ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଫାଷ୍ଟ ଯେଉଁ ଅପସନ୍ ଆସିବ ଫୋନ୍ ଇନଫର୍ମେସନ୍। ତ ଫୋନ୍ ଇନଫର୍ମେସନ୍ ଯାହା ସେ ଫୋନ୍ର ଫୁଲ୍ ଡିଟେଲ୍ ଆପଣଙ୍କ ସାମ୍ନାରେ ଥୋଇଦେବ। ସିଏ କ'ଣ କ'ଣ ତା ମ୍ୟାନୁଫ୍ୟାକ୍ଚର ନାଁ, ନେମ୍, ମଡ଼େଲ୍, ତା CPU କେତେ ଅଛି, କୋର୍, ଅକ୍ଟା କୋର୍, ଆଉ ତାର ସବୁ କିଛି ଡିଟେଲ୍, ମାନେ ସବୁ କିଛି ତା ବାୟୋଡାଟା, ତା ଜନ୍ମ ଜାତକ ଆପଣଙ୍କ ଆଗରେ ବାହାରି ପଡ଼ିବ।
ତ ଫାଷ୍ଟ ଆପଣ ଜାଣିପାରିଲେ ତାର କେତେ ମାନେ ମୋବାଇଲ କ'ଣ, ମଡ଼େଲ୍ ନମ୍ବର କ'ଣ, ସବୁ କିଛି ଜାଣିବା ଦରକାର। ତ IMEI number ପୁରେଇ ଦେଲେ ସେ ମୋବାଇଲ ଅରିଜିନାଲ୍ କି ନାହିଁ। ବହୁତ ଲୋକ ଅଛନ୍ତି ଡୁପ୍ଲିକେଟ୍ ମୋବାଇଲ ମଧ୍ୟ ବିକି ଦିଅନ୍ତି ସେକେଣ୍ଡ ହ୍ୟାଣ୍ଡ କରି। ତ ସେକେଣ୍ଡ ତାପରେ ଟେଷ୍ଟ ଅଛି ଗୋଟେ ସିଙ୍ଗଲ ଟେଷ୍ଟ ଯେଉଁ ଲେଖା ହେଇଥିବ, ଏଠି ଆପଣ ସାଉଣ୍ଡ ଟେଷ୍ଟ କରିପାରିବେ, ପୁରା ସାଉଣ୍ଡ ହାଇ କ୍ୱାଲିଟି ଅଛି କି ନାହିଁ। ବ୍ରାଇଟନେସ୍ ଟେଷ୍ଟ କରିପାରିବେ, ଜୋରଜାର ବାଜୁଛି କି ନାହିଁ। ତାପରେ ମାଇକ୍ରୋଫୋନ୍ ଟେଷ୍ଟ କରିପାରିବେ। ତାପରେ ଏଠି ଆପଣ LCD screen test କରିପାରିବେ, କଲର୍ ଚେଞ୍ଜ ହେଉଛି କି ନାହିଁ, ଆଉ କେତେ ମଲ୍ଟି ଟଚ୍ ଠିକ୍ଠାକ୍ ଅଛି କି ନାହିଁ। ତ ନେକ୍ସଟ ତାପରେ brightness test, multi touch test, ମାନେ ମଲ୍ଟି ଟଚ୍ ଅଛି କି ନାହିଁ। ଆପଣ ଏଠାରେ ଆପଣଙ୍କ 5ଟା ଆଙ୍ଗୁଳି, 6ଟା ଆଙ୍ଗୁଳି, ଯେତେଟା ଆଙ୍ଗୁଳି ବି ପ୍ରେସ୍ କରି ଚେକ୍ କରିପାରିବେ। ତାପରେ କ୍ୟାମେରା ଟେଷ୍ଟ କରିପାରିବେ ଆପଣ ଏଠି, ମାନେ ପୁରାପୁରି କ୍ୟାମେରା ଠିକ୍ସେ କାମ କରୁଛି କି ନାହିଁ। ତାର ଯେ ଧରାଯାଉ 8 ମେଗାପିକ୍ସେଲ୍ କ୍ୟାମେରା ଅଛି, 5 ମେଗାପିକ୍ସେଲ୍ କ୍ୟାମେରା ଅଛି, ସେଇ ହିସାବରେ ସେ କ୍ୟାମେରାର କିଛି ଡିଫେକ୍ଟ ଆସିଛି କି ନାହିଁ ଚେକ୍ କରିପାରିବେ। ସେନ୍ସର୍ ସବୁ ଠିକ୍ଠାକ୍ ଅଛି ନା, ଯେ ସେନ୍ସର୍ ଆପଣଙ୍କୁ ଏଠି ପାଇବା କଥା, କୌଣସି ସେନ୍ସରରେ ପ୍ରୋବ୍ଲେମ୍ ନାହିଁ ତ। ବହୁତ ଲୋକଙ୍କର second hand mobile sensor problem ଥାଏ ବହୁତ, ତ ସେନ୍ସର୍ ମଧ୍ୟ ଏଠି ସବୁ କିଛି ଟେଷ୍ଟ କରିପାରିବେ। Gyroscope, orientation, magnetic field, proximity light, ସବୁକିଛି ସେନ୍ସର୍ ଆପଣ ଏଠି ଟେଷ୍ଟ କରିପାରିବେ। ତାପରେ ଆପଣ କମ୍ପାସ୍, ଯଦି କମ୍ପାସ୍ ଅଛି ତାହେଲେ କମ୍ପାସ୍ ଟେଷ୍ଟ କରିପାରିବେ। ତ ପ୍ରାୟ ମୋବାଇଲ କମ୍ପାସ୍ ସପୋର୍ଟ ନଥାଏ। ତ ତାପରେ ଆପଣ ଏଠି ଆଉ ଗୋଟେ ଟେଷ୍ଟ, ୱାଇଫାଇ ଠିକ୍ସେ କାମ କରୁଛି କି ନାହିଁ, ବ୍ଲୁଟୁଥ୍ ଠିକ୍ସେ କାମ କରୁଛି କି ନାହିଁ, ବ୍ୟାଟେରୀ ଟେଷ୍ଟ କରିପାରିବେ ଯେ ବ୍ୟାଟେରୀ
କେତେ କ'ଣ ଭୋଲ୍ଟ ଦେଉଛି, କେତେ କ'ଣ ଚାର୍ଜ ରହୁଛି। ତ ବେଷ୍ଟ ଫର୍ମୁଲା ହେଉଛି ବ୍ୟାଟେରୀର ଜାଣିବା ପାଇଁ ଯେ ବ୍ୟାଟେରୀ କାମ କରୁଛି କି ନାହିଁ। ସିମ୍ପଲ୍, ଆପଣ ଯାହା ପାଖରୁ ମୋବାଇଲ୍ ଆଣୁଛନ୍ତି ତା ମୋବାଇଲକୁ ସୁଇଚ୍ ଅଫ୍ କରିଦେବେ, ମୋବାଇଲ ବ୍ୟାଟେରୀ ଖୋଲିଦେବେ, ଆଉ ଥରେ ବ୍ୟାଟେରୀ ପୁରେଇଦେବେ। ତ ଦେଖିବେ ଯଦି ଚାର୍ଜର କିଛି ଅପ୍ ଡାଉନ୍ ହେଲା, ଧରାଯାଉ 95% ଅଛି, ମୋବାଇଲ ସୁଇଚ୍ ଅଫ୍ କରିବା ପୂର୍ବରୁ କାଢ଼ିଦେବି, ବ୍ୟାଟେରୀ କାଢ଼ି ସାରିଲା ପରେ ସେ 93, 92, 91 କିମ୍ବା 80, 85 ଏମିତି କିଛି ଅପ୍ ଡାଉନ୍ ହେଲେ ତାହେଲେ ଜାଣିଯିବେ ଯେ ବ୍ୟାଟେରୀ ଡିଫେକ୍ଟ ଅଛି, ଆଗକୁ ମଧ୍ୟ ବ୍ୟାଟେରୀ ପ୍ରୋବ୍ଲେମ୍ ଆସିବ। ତ ଏତିକି ରହିଲା ମୋ ଜେନେରାଲ୍ ନଲେଜର। ମୁଁ ଆପଣଙ୍କୁ ବୁଝେଇଲି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ କ'ଣ କ'ଣ ନିହାତି ଜାଣିବା ଦରକାର, ଯେଟା ଆପଣଙ୍କୁ ବହୁତ ସେଫୁଲ୍ ରହିବ। ତ ଆଉ ଗୋଟେ, ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ବଜେଟ୍ ଦେଖନ୍ତୁ, ଯେହେତୁ ଭଲ ବ୍ରାଣ୍ଡ ଅଛି ଆଉ ଆପଣ ଠିକ୍ସେ ପ୍ରାଇସ୍ ଚେକ୍ କରି ଧରାଯାଉ ମୋବାଇଲ ଗୋଟେ ବର୍ଷ ପୁରୁଣା ହେଇଛି, ସିଏ କିଣିଥିଲା 10 ବର୍ଷ ପୂର୍ବ, ବର୍ଷେ ପୂର୍ବରୁ 10,000 ରେଟ୍ ଥିଲା। ତ ଏବେ ଅନଲାଇନ୍ ଚେକ୍ କରନ୍ତୁ ତା'ର ପ୍ରାଇସ୍ କେତେ ଅଛି, ଆଉ ଆପଣଙ୍କୁ ମାନେ ଆପଣଙ୍କ ବଜେଟ୍ ଅନୁସାରେ ତାକୁ ପ୍ରାଇସ୍ କୁହନ୍ତୁ। ଯଦି ଭଲ ଲାଗିଲା ଲାଗିଲା, ଭଲ ନାହିଁ ତ ଆପଣ ସବୁକିଛି ଚେକ୍ କରି କାହାରି ପାଖରୁ ମୋବାଇଲ, କାରଣ ଅଚିହ୍ନା ଲୋକ ବହୁତ ଅଛନ୍ତି OLX କ୍ୱିକରରେ ଆପଣ ମୋବାଇଲ ବିକୁଛନ୍ତି ସେମାନେ। ତ ଅଚିହ୍ନା ଲୋକ ପାଖରୁ ମୋବାଇଲ କିଣିଲା ପରେ ଏତିକି କଥା ଧ୍ୟାନ ଦିଅନ୍ତୁ, କାରଣ ସ୍ମାର୍ଟ ଟେକ୍ନୋଲୋଜି ଏରିଆରେ ଯଦି ଆମେ ପୁରା ଠକିଯିବା, ମାନେ ସ୍ମାର୍ଟ ଯୁଗର ପିଲା ହେଇ, ତାହେଲେ ଆମକୁ ପରେ ବହୁତ ବାଧିବ। ତ ବେଶୀ ବ୍ୟାଟେରୀ ପ୍ରାଇସ୍ ଅନୁସାରେ ସବୁ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ସେ 3000 4000 କହୁଛି, ତ 3000 ଭିତରେ ବି ଆପଣଙ୍କୁ ଯାହା ଦରକାର ସେତିକି ବିଷୟରେ ଚେକ୍ କରନ୍ତୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ଯଦି ବି ଭଲ ଲାଗିଲା ତାହେଲେ ଡିସଲାଇକ୍ କରନ୍ତୁ, କୌଣସି କାରଣ ନାହିଁ। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ଯଦି 2000 3000 ମୋବାଇଲ କିଣୁଛନ୍ତି, ସେଇ ରେଟ୍ରେ ଯଦି ନୂଆ ମୋବାଇଲ ମିଳୁଛି ତାହେଲେ ନୂଆ ମୋବାଇଲ ଆପଣ କିଣିପାରନ୍ତି। ହଁ, ଯଦି କିଏ ଭଲ ମୋବାଇଲ ଯାଚୁଛି, ମାନେ ପଇସା ତାର ପଇସା ଦରକାର ଅଛି, ତ ସେ ସୁବିଧା ବେଳେ ଯେତେବେଳେ ନଇଁ ପଡ଼ିଥିବ ସେତେବେଳେ ବିଧା ମାରନ୍ତି, ସେଇ ଅବସ୍ଥା ଆପଣ କରିପାରନ୍ତି ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ କିଣିପାରନ୍ତି। ତ ମୋର ସବୁବେଳେ କହିବା କଥା ହେଉଛି ସେକେଣ୍ଡ ମୋବାଇଲ କିଣନ୍ତୁ, ସବୁକିଛି ଦେଖିକି କିଣନ୍ତୁ ଯେ ସବୁ ଠିକ୍ଠାକ୍ ଅଛି କି ନାହିଁ, କାରଣ କିଣି ସାରିଲା ପରେ ୱାରେଣ୍ଟି ନଥିବ, ପରେ ପସ୍ତେଇବେ। ଯଦି ୱାରେଣ୍ଟି ଥିବ ତ ଭଲ କଥା, ଆପଣ କଷ୍ଟମର କେୟାର ଦୌଡ଼ି ଦୌଡ଼ି ଜୀବନ ଯିବ। ଯଦି ୱାରେଣ୍ଟି ଅଛି ତାହେଲେ ଭଲ କଥା। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ।